ଜଣେ ଯଦି ଆତ୍ମହତ୍ୟା କରିବାକୁ ଚାହୁଁଛନ୍ତି ବା ନିଜେ ନିଜକୁ ମାରିବାକୁ ଚାହୁଁଛନ୍ତି, ତାହେଲେ ଭାବନ୍ତୁ ସେ କେତେ ଗୋଟେ ଏମିତି ଚାପରେ ଥିବେ ଯେ ତାଙ୍କୁ ନିଜ ଜୀବନଟା ବି ଆଉ ପସନ୍ଦ ନାହିଁ। ଆଉ ରିସର୍ଚ୍ଚ କହିଛି, ଯେଉଁମାନେ ଆତ୍ମହତ୍ୟା କରନ୍ତି ତାଙ୍କର 50ରୁ 90% ଲୋକଙ୍କର କିଛି ନା କିଛି ମାନସିକ ସମସ୍ୟା ଥାଏ। ଏଇ ଯୋଉ ମାନସିକ ସମସ୍ୟା ଥାଏ, ତାର ମୁଖ୍ୟ କାରଣ ହେଲା ମାନସିକ ବିଷାଦ ବା ଡିପ୍ରେସନ। ତା ଛଡା ନିଶା ସେବନ କିମ୍ବା ଗୋଟେ ସନ୍ଦେହାତ୍ମକ ରୋଗ ବା ସିଜୋଫ୍ରେନିଆ ରୋଗ, ଏସବୁ ଜିନିଷ ବି ହେଇପାରେ। କିନ୍ତୁ ଏସବୁର ମୁଖ୍ୟ କାରଣ କଣ ହଉଛି? ମାନସିକ ଚାପ। ମାନସିକ ଚାପ ଆମକୁ ସବୁବେଳେ କେତେବେଳେ ପଡେ ନା, ଆମେ ଯାହାକୁ ସବୁଠାରୁ ବେଶୀ ଭଲ ପାଉ ସେଇ ଜିନିଷଟା ଯଦି ଜଣେ ଛଡେଇକି ନେଇଯିବ, ତାହେଲେ ସବୁଠାରୁ ବେଶୀ ମାନସିକ ଚାପ ଆମ ଉପରେ ପଡେ। ଗୋଟେ ଛୋଟ ପିଲାଟେ ଦେଖିବେ, ଆଜିକାଲି 8-10 ବର୍ଷର ପିଲା, ତା ମା ତାଠୁ ମୋବାଇଲ ଛଡେଇକି ନେଇ ପଳେଇଲା, ତାର ଏତେ ମନ ଦୁଃଖ ହଉଛି ଯେ ସେ ନିଜେ ମରିଯିବାକୁ ଚାହୁଁଛି, ନିଜେ ଟ୍ରେନ ଉପରେ ଦେଇ ଦଉଛି କିମ୍ବା ତା ମାକୁ ଓଲଟା ହାତ ଉଠେଇ ଦଉଛି। କାହିଁ? ତାର ମୋବାଇଲଟାକୁ ସେ ଏତେ ଭଲ ପାଉଛି। ଆମ ଆଦି ମାନବ କଥା ଭାବନ୍ତୁ, ଯିଏ ସବୁବେଳେ ପଥର ଧରିକି ବୁଲୁଥିଲା, ତାର ଥିଲା ଯେ ପଥରରେ ଖେଳିବ, ପଥରରେ ପଶୁକୁ ମାରିବ, ସବୁ କରିବ। ଏ ପଥରଟାକୁ ରିପ୍ଲେସ କରିଦେଇଛି ମୋବାଇଲ। ଗୋଟେ ପିଲା ପାଇଁ ମୋବାଇଲଟା ଏତେ ଭଲ ପାଉଛି, ତାକୁ ଛଡେଇ ନେଇଗଲେ, ତାର ଭଲ ପାଇବା ଜିନିଷ ଛଡେଇ ନେଇଗଲେ ତା ମାନସିକ ଟେନସନ ହଉଛି। ଯେତେବେଳେ ଜଣେ ସେ ୟଙ୍ଗ ଏଜରେ ଆସିଲା, ଗୋଟେ 18-20 ବର୍ଷର ପିଲା ଦେଖିବେ, ଆଜିକାଲି ଗୋଟେ ଲଭରେ ରହି ବ୍ରେକଅପ୍ ହବା, ସେଇଟା ଯେତେବେଳେ ଭାବୁଛନ୍ତି ଯେ ଆଉ ଜଣେ କିଏ ଛାଡିକି ଚାଲି ପଳଉଛି, ସେତେବେଳେ ତାର ସବୁଠାରୁ ଅଧିକ ମନ ଦୁଃଖ ହଉଛି। ବାହାଘର ପରେ ଲଭ୍ କରିଥିବେ, ପ୍ରେମ କରିକି ମ୍ୟାରେଜ ହବ, ମ୍ୟାରେଜ ହବାର କିଛି ଦିନ ପରେ ମଧ୍ୟ ଦେଖୁଛନ୍ତି ଆତ୍ମହତ୍ୟା କରୁଛନ୍ତି। ତ ବ୍ରେକଅପ୍ ପରେ ଯେତେବେଳେ କାହିଁକି କରିବ ଜଣେ? ଆପଣ ତାକୁ ଏତେ ଭଲ ପାଉଥିଲେ ଯେ ସେ ଛାଡିକି ପଳେଇଛି। ତେଣୁ ଆମକୁ ଏଇ ଟାଇମରେ ଆକ୍ସେପ୍ଟ କରିବାକୁ ପଡିବ ଯେ ଜଣେ ଭଲ ପାଉଥିଲୁ, ସେ ଛାଡିକି ପଳେଇଛି, ଆକ୍ସେପ୍ଟ କରିବାକୁ ପଡିବ, ମନ ଦୁଃଖ ହବ, ଏଇଟା ନର୍ମାଲ। ସେଇ ଟାଇମରେ ଆମକୁ ଦରକାର କଣ? ଯୋଉ ସ୍ନେହଟା, ପ୍ରେମଟା ଆମକୁ ହୁଏତ ଆମର ବୟଫ୍ରେଣ୍ଡ କି ଗାର୍ଲଫ୍ରେଣ୍ଡ ତା ପାଖରୁ ମିଳୁଥିଲା, ସେଇ ପ୍ରେମଟା କେବଳ ନିଜ ବାପା ମା ଦେଇପାରିବେ। ଆପଣ କ୍ଲୋଜ ଫ୍ରେଣ୍ଡ, ସେମାନଙ୍କ ସାଙ୍ଗେ ଯାଇ କଣ୍ଟାକ୍ଟ ରଖନ୍ତୁ, ସେମାନେ ଆପଣଙ୍କ ମନ କଥା ବୁଝିବେ, ସେମାନେ ହିଁ ଜାଣିପାରିବେ ଯେ ଆପଣ କେତେ ଦୁଃଖରେ ଥିଲେ ଏବଂ ଆପଣଙ୍କୁ କେମିତି ଖୁସି କରିହବ ସେମାନେ ଜାଣିବେ। ମେନ୍ ପ୍ରୋବ୍ଲେମ ହେଲା ଏମାନଙ୍କର କଣ କରିବେ ନା, ଦୁଃଖ ଯେତେ ମନ ଦୁଃଖ ବାଲା ଗୀତ ଶୁଣିକି ଅନ୍ଧାର ଭିତରେ ରଖି ରହିବେ। ତା ଅପେକ୍ଷା ପଜିଟିଭ ମୋଟିଭେସନ ଦେଲା ବାଲା ଗୀତ ଶୁଣନ୍ତୁ, ଯୋଉଟା ଆପଣଙ୍କୁ ମୋଟିଭେଟ କରିବ, ଆକ୍ଟିଭେଟ କରିବ, ଯେମିତି ଆହୁରି କିଛି କାମ କରିବାକୁ ଏନର୍ଜି ଦବ। ଆଉ ବ୍ରାଇଟ୍ ଲାଇଟରେ ରୁହନ୍ତୁ, ଯେତେ ମିଶନ୍ତୁ, ଯୋଉଟା ଏନ୍ଜୟ କରୁଛନ୍ତି, ଯେ ଭଳିଆ ଜିନିଷ ମନେକର ଖେଳିବାକୁ ଏନ୍ଜୟ କରୁଛନ୍ତି, ବୁଲିବାକୁ ଏନ୍ଜୟ କରୁଛନ୍ତି, ସାଙ୍ଗମାନଙ୍କ ସାଙ୍ଗେ ଯାଇ ଏନ୍ଜୟ କରନ୍ତୁ, ଯୋଉଟା ଆପଣଙ୍କୁ ଭଲ ଲାଗୁଛି ସେଇ ଜିନିଷଟା ହିଁ କେବଳ କରନ୍ତୁ। ଆପଣ ବର୍ତ୍ତମାନ ମନ ଦୁଃଖରେ ଅଛନ୍ତି, ଡିପ୍ରେସନ ଅଛି, ଗୋଟେ ନେଗେଟିଭ ଏନର୍ଜି ଅଛି, କିନ୍ତୁ ଏନର୍ଜି ହିଁ ଅଛି, ସେଟା ପଜିଟିଭ ହେଇପାରେ, ନେଗେଟିଭ ହେଇପାରେ। ଯେତେବେଳେ ମନ ଖୁସି ଥାଏ ସେଟା ପଜିଟିଭ ଏନର୍ଜି। ତେଣୁ ବର୍ତ୍ତମାନ ଏଇଟା ଗୋଟେ ଏନର୍ଜି ବୋଲି ଭାବନ୍ତୁ। ଆଉ ଯଦି ପ୍ରକୃତରେ ପ୍ରେମ କରୁଥିଲେ, ପ୍ରକୃତରେ ଭଲ ପାଉଥିଲେ, ତାର ବହୁତ ପାୱାର ଅଛି। ବର୍ତ୍ତମାନ ମାଇଣ୍ଡ ପୁରା ବ୍ଲାଙ୍କ ଅଛି, ଆପଣ ବହୁତ ଗୁଡା ସମୟ ବି ବର୍ତ୍ତମାନ ବଳିଥିବ, ଯେହେତୁ ବ୍ରେକଅପ୍ ହେଇଛି, ଟାଇମ ବି ଅଛି, ମନ ବ୍ଲାଙ୍କ ଅଛି, ତାକୁ ଗୋଟେ ପଜିଟିଭ ଏନର୍ଜିରେ କନଭର୍ଟ କରନ୍ତୁ। ଗୋଟେ ବଡ ଗୋଲ ଭାବନ୍ତୁ, ହଁ ଏମିତି ଗୋଟେ କରିକି ଦେଖେଇବି ଯୋଉଟା ମୋ ବାପା ମା, ମୋ ପରିବାର ଲୋକ, ମୋ ଫ୍ୟାମିଲି ସମସ୍ତଙ୍କୁ ପ୍ରାଉଡ ଫିଲ୍ କରେଇବ। ସେମିତି ଗୋଟେ ଗୋଲ ସେଟ୍ କରନ୍ତୁ, ସେଇ ଗୋଲ ପଛରେ ଧୀରେ ଧୀରେ ଯାଆନ୍ତୁ। ଦେଖିବେ ଏଇଟା କି ଆପଣଙ୍କୁ ଏତେ ବଢିଆ ପଜିଟିଭ ମୋଟିଭେସନ ଦବ। କୌଣସି ବ୍ରେକଅପ୍ ଟା ହିଁ ଆପଣ ଭାବିପାରିବେ ଏଇ ବ୍ରେକଅପ୍ ରୁ କେତେ ଭଲ ଭଲ ଜିନିଷ ଆଣିଥିଲି। ମାନେ ମୁଁ ଗୋଟେ ଏକ୍ସାମ୍ପଲ ଦେବାକୁ ଚାହୁଁଛି, ଶାହଜାହାନ ତାଙ୍କର ୱାଇଫଙ୍କ ଡେଥ୍ ପରେ ହିଁ ତାଜମହଲ ତିଆରି କଲେ, ସେଇଟା କଣ ତାଙ୍କ ପ୍ରେମରୁ ହିଁ ତିଆରି କଲେ। ତେଣୁ ଏଇଟା ହଉଛି ଆପଣ କେମିତି ନେଗେଟିଭ ଏନର୍ଜି, ଯୋଉଟା ମନ ଦୁଃଖ ହେଇଛି, ତାକୁ ପଜିଟିଭ ଏନର୍ଜିରେ କେମିତି ଚ୍ୟାନେଲାଇଜ କରିବେ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡା ହେବା ସ୍ୱାଭାବିକ। ସେଥିରେ ବହୁତ ସମୟରେ ଆପଣ ଭାବୁଛନ୍ତି ଯେ ଏଇଟା ବୋଧେ ଆଉ କେବେ ସମ୍ଭବ ନୁହେଁ, ଯାହାକୁ ଏତେ ଭଲ ପାଇକି ବାହା ହେଇଥିଲି ତା ସାଙ୍ଗେ କଣ ଏତେ ଝଗଡା? କାହିଁକି ନା ସ୍ୱାମୀ ସ୍ତ୍ରୀ କେବଳ ମନ ଆଉ ଶରୀର ମିଳନ ନୁହେଁ, ଏଠି ଗୋଟେ ପରିବାରର ମିଳନ ଥାଏ, ଦି ଜଣଙ୍କ ବୁଦ୍ଧିମତ୍ତାର ମିଳନ ଥାଏ। ଏଇସବୁ ଜିନିଷ ଯେତେବେଳେ ଠିକ ଭାବେ ଖାପ ଖୁଆଇନି, ସେତେବେଳେ ସେମାନେ ଭାବନ୍ତି ହଉ ଆମେ ଗୋଟେ ଭୁଲ କରିଦେଲୁ। କିନ୍ତୁ ମନେ ରଖନ୍ତୁ, ଦୁଃଖ ପରେ ସୁଖ ଅଛି, ସୁଖ ପରେ ଦୁଃଖ ଅଛି, ଦୁଃଖଟା କେବେ ବି ଚିରସ୍ଥାୟୀ ନୁହେଁ। ତେଣୁ ଏଇସବୁ ଜିନିଷକୁ ଦୁଃଖ ନ ନେଇକି ଆମେ ତାକୁ ପଜିଟିଭଲି ଯଦି ନବା, ଆଉ ଏଇ ଛୋଟ ଛୋଟ ଜିନିଷ ଆମେ ଆଗରୁ ମାଇଣ୍ଡରେ ମେକଅପ୍ କରିନେବା ଯେ ଆମର ଲଭ୍ କରି ବାହା ହଉଛୁ କିମ୍ବା ଘରେ ଆରେଞ୍ଜ କରି ବାହା ହଉଛନ୍ତି, ଆମକୁ ମେଣ୍ଟାଲି ଆଗକୁ ନବାକୁ ପଡିବ ଯେ କିଛିଟା ପ୍ରୋବ୍ଲେମ ହେଇପାରେ।
ଫର ଏକ୍ସାମ୍ପଲ, ହଜବେଣ୍ଡ ୱାଇଫ ଭିତରେ ଝଗଡ଼ା ହେଲା କଣ ପାଇଁ ନା ହଜବେଣ୍ଡ ନିଜେ ଗୋଟେ ସାର୍ଟ କିଣିକି ଆସିଛନ୍ତି ନିଜ ବାପାଙ୍କ 1000 ଟଙ୍କା, ଆଉ ନିଜେ ଦେଖିଲା ୱାଇଫର ବାପାଙ୍କ ପାଇଁ ସାର୍ଟ କିଣିଲେ 900 ଟଙ୍କା। ଏଇଟା ଛୋଟ ଛୋଟ ଜିନିଷ। ଏଠି ଆକ୍ଚୁଆଲି 1000 ଟଙ୍କା 900 ଟଙ୍କା ନୁହେଁ, ଇଗୋର ପ୍ରୋବ୍ଲେମ ହଉଛି। ତେଣୁ ବାହାଘର ପୂର୍ବରୁ ଏଇ ଇଗୋଟାକୁ ହଟେଇବାକୁ ପଡିବ, ତାହେଲେ କୌଣସି ପ୍ରକାର ମାନସିକ ଚାପ ରହିବ ନାହିଁ। ଚାକିରିରେ ରହୁଛନ୍ତି, ଚାକିରି କଲା ପରେ ବହୁତ ଲୋକ କହୁଛନ୍ତି ଏତେ ପ୍ରେସର ଆସୁଛି ଯେ ଆମେ ଟେନସନ ନେଇଯାଉଛୁ, ମନ ଦୁଃଖ ହଉଛି, ଆତ୍ମହତ୍ୟା କରିବାକୁ ଇଚ୍ଛା ହଉଛି। ଯଦି ନିଜ ଭଲ ପାଉଥିବା ଜିନିଷରେ ଚାକିରି କରିବେ, ତାହେଲେ ଆପଣ ଏନ୍ଜୟ କରିବେ। ଆପଣ ଚାକିରି କରି ଯଦି ଆଜି ଏନ୍ଜୟ କରୁନାହାନ୍ତି, ଆପଣ କେମିତି ଭାବୁଛନ୍ତି ଯେ 10 ବର୍ଷ 20 ବର୍ଷ ପରେ ମୋ ପାଇଁ ପଇସା ଆସିଯିବ, ମୋ ବାପା ମା ଖୁସି ରହିବେ, ଏନ୍ଜୟ କରିବେ? ତେଣୁ ଯୋଉ ଜିନିଷଟା ଏନ୍ଜୟ କରୁଛନ୍ତି ସେଇ ଜିନିଷଟା ହିଁ କରନ୍ତୁ। ଚାକିରି ରିଟାୟାରମେଣ୍ଟ ସରିଗଲା ପରେ ସବୁଠାରୁ ବଡ ପ୍ରୋବ୍ଲେମ ହଉଛି, ଆମ ରିସର୍ଚ୍ଚ ଦେଖିଛି, 60 ବର୍ଷରୁ ଉର୍ଦ୍ଧ୍ୱ ଲୋକ ଯଦି ସ୍ୱାମୀ ବା ସ୍ତ୍ରୀ କାହାର ଡେଥ୍ ହେଇଗଲା, ସେଇଟା ତା ପାଇଁ ସବୁଠାରୁ ବଡ ମାନସିକ ଚାପ ଏବଂ ସେତେବେଳେ ସେମାନଙ୍କୁ ଡିପ୍ରେସନ ବହୁତ ଟାଇମରେ ଆସେ ବା ମାନସିକ ଅବସାଦ ଆସେ। ଦୟାକରି ଯୋଉମାନେ 60 ବର୍ଷ ବଢି ଯାଇଛନ୍ତି, ସେମାନଙ୍କୁ ମାନେ ଏଲ୍ଡରଲି ଲୋକ ବା ଓଲ୍ଡ ବୋଲି କହୁନାହାନ୍ତି, ସେମାନଙ୍କୁ ୟଙ୍ଗ ଓଲ୍ଡ। ସେମାନେ ଭାବନ୍ତି ଯେ ଆଉ ଜଣେ ଆଉ ଥରେ ଜୀବନ ପାଇଲେ। ଯେମିତି ଆଗରୁ ରୁଟିନ ଲାଇଫ ମେଣ୍ଟେନ କରୁଥିଲେ, ସକାଳୁ ମର୍ଣ୍ଣିଂ ୱାକ୍ କରୁଥିଲେ, ମନେକର ଆଗରୁ ଚାକିରି ଥିଲା, ରେଗୁଲାରଲି ଯାଉଥିଲେ, ନ ଯାଆନ୍ତୁ, ନିଜକୁ ସାମାଜିକ ସୋସିଆଲ ଆକ୍ଟିଭିଟିଜରେ ଏନଗେଜ କରନ୍ତୁ, ଅନ୍ୟମାନଙ୍କୁ ହେଲ୍ପ କରନ୍ତୁ। ଅନ୍ୟକୁ ଖୁସି ଦେଇ ଯୋଉ ଆନନ୍ଦ ମିଳିବ, ସେଇଟା ଆଉ ଜୀବନରେ ଆପଣ ଭାବୁଥିବେ ଚାକିରିରେ ଥିଲାବେଳେ ବି ଏତେ ଆନନ୍ଦ ନଥିଲା, କାରଣ 60 ବର୍ଷ କ୍ରସ୍ କରିଗଲା ପରେ ଲୋକମାନେ ପୁରା ସମ୍ପୂର୍ଣ୍ଣ ଭାବେ ଫିଟ୍ ଅଛନ୍ତି। ତେଣୁ ସେଇଟା ଲାଇଫର ଗୋଟେ ସେକେଣ୍ଡ ଇନିଂସ ଭାବନ୍ତୁ, ତାହେଲେ ମନରେ ସବୁବେଳେ ଗୋଟେ ପଜିଟିଭ ଏନର୍ଜି ରହିବ, କିଛି ପ୍ରୋବ୍ଲେମ ହେବ ନାହିଁ। ଯଦି ଆଖପାଖରେ ଦେଖୁଛନ୍ତି ଆପଣଙ୍କର ନିଜର ବନ୍ଧୁ ପରିବାର ଏମିତି ଗୋଟେ ମନ ଦୁଃଖରେ ଅଛି, ଆସି ଆପଣ କହୁଛନ୍ତି ଯେ ମୋ ମନ ଦୁଃଖ ଅଛି, ଆତ୍ମହତ୍ୟା କରିବାକୁ ଚାହୁଁଛନ୍ତି, ଦୟାକରି ଟିକେ ତା କଥାଟାକୁ ମନ ଦେଇ ଶୁଣନ୍ତୁ। କାହିଁକିନା ଆପଣ କାହାର ଆମର ଶୁଣିବାର କ୍ଷମତା କାହା ପାଖରେ ନାହିଁ। ଆମେ ଗୋଟେ କହିକି ଗୋଟେ କହିଲା ପୂର୍ବରୁ ଆମେ ତାକୁ ଆଗ ଚାରିଟା ଲାଇନ ନିଜର ବୁଦ୍ଧି ଆଗ ଦେଖେଇ ଦଉଛୁ, ସେଇଟା ହଉଛି ପ୍ରୋବ୍ଲେମ। ଜଣେ ଗୋଟେ କହିବ, ତା ଜିନିଷଟା ଶୁଣିବା କଥା, ଶୁଣିଲେ ହିଁ ତା ପ୍ରୋବ୍ଲେମଟା ଅଧା ସଲ୍ଭ ହେଇଯିବ। ତେଣୁ ଦୟାକରି ତା କଥାଟା ଶୁଣନ୍ତୁ, ଆଉ ଯଦି ଦେଖୁଛନ୍ତି ଯେ ଏତେ ବଡ଼ ପ୍ରୋବ୍ଲେମ ଅଛି, କୌଣସି ଲାଜ କରନ୍ତୁନି, ପ୍ରଫେସନାଲଙ୍କ ହେଲ୍ପ ନିଅନ୍ତୁ। ସାଇକେଟ୍ରିଷ୍ଟଙ୍କ ପାଖକୁ ଯାଆନ୍ତୁ, ସାଇକୋଲୋଜିଷ୍ଟ, କାଉନସିଲର ସମସ୍ତେ ଯାଆନ୍ତୁ। ଯଦି ସମସ୍ତେ ଚାହିଁବେ, ପରିବାର ସବୁ ନିଜର ବନ୍ଧୁ ପରିବାର ଏବଂ ପ୍ରଫେସନାଲ ହେଲ୍ପ ନେବେ, ଆତ୍ମହତ୍ୟା କାଲି ଆଉ କେହି କରିବେ ନାହିଁ, ମାନସିକ ବିଷାଦରେ କେହି ଆଉ ରହିବେ ନାହିଁ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।